ହାଏ ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଉ ସକାଳୁ ରୋଷେଇବାସର ଭିଡ଼ିଓ କିଛି ବନେଇ ନଥିଲି। ଉପମା ଡାଲମା ବନେଇ ସାରିଲାଣି, ଖାଇଲା ବେଳକୁ ମୁଁ ଯାଇକି ଭିଡ଼ିଓ କରୁଛି। ଆଉ ଏଇଟା ହେଉଛି ରବିବାରର ଭିଡ଼ିଓ, ମୁଁ ଆଜି ଛାଡ଼ୁଛି। ଦେହ ଟିକେ ଭଲ ଲାଗୁନି, ଗରମ ଯେଉଁ ଭଳିଆ ହେଉଛି, ଦେହ ଭଲ ରହୁନି, ସେଥିପାଇଁ ମୁଁ ଭିଡ଼ିଓ ରେଗୁଲାର ବି ଛାଡ଼ି ପାରୁନି। ଆଉ ଖାଇଦେଉଛୁ ସ୍ୱାମୀ ସ୍ତ୍ରୀ ମିଶିକି। ଆଉ ଆଜି ଆମର କାକୁଡ଼ି ପଡ଼ିକି ହେବ ଦହି କଡ଼ି। ଇଏ କେଉଁଠି ଖାଇଥିଲ ତମେ? ଅଫିସରେ? ଆଉ ତାଙ୍କ କହିଲେ ହେଉଛି, ମୁଁ କହିଲି କାକୁଡ଼ିରେ ଏ କାକୁଡ଼ି ଦହି କଡ଼ିରେ ପଡ଼େ, କହିଲେ ହଁ ବୋଲିକି। ଆଉ ପକୋଡ଼ି ଛଣା ହେଉଛି। କ'ଣ?
ପ୍ଲେନ୍ କଡି କରିଥିଲେ।
ହଁ।
ପକୋଡ଼ା କରିବେ।
ହଉ, ଆମର ପକୋଡ଼ି। ଆଉ ଏଇଟା ରହିଲା ହେଉଛି ଇଏ କ'ଣ ଏଇଟା ଘୋଳ ଦହି ଛାଚ୍। ଆଉ ଏଠି ମୁଁ କାଟି ଦେଇଛି କାକୁଡ଼ି, ପିଆଜ, ଟମାଟୋ। ଦେଖିବା କେମିତି କ'ଣ ସାର୍ ଆମର ବନଉଛନ୍ତି କାକୁଡ଼ି ପକେଇକି, ମୁଁ ତ ଜାଣିନାହିଁ।
ବନେଇବ, ମୁଁ ତ ବନେଇବି।
ମୁଁ ବନେଇବି, ମୁଁ ବନେଇବିନି। ଆ ଦେହରେ ବେସନ ପଡ଼ିବ। ଏଇଠି ରହିଲା ବେସନ। ନିଅ, ପକା ବେସନ। ୟା ଦେହରେ ବି ବେସନ କଢ଼ା ହେଇଥିଲା ଏଇ ଚାମଚରେ ପକୋଡ଼ି ପାଇଁ। ମୁଁ କେଉଁଦିନ ଶିଖିପାରୁନି, ଆଙ୍କୁ ସବୁବେଳେ ଟାଣୁଛି। ଆଜି ଦେଖିବି ପୁରା କ'ଣ ହେବ ତାପରେ। ତା ଦେହରେ ଗୋଳା ହେଲା। କାକୁଡ଼ି ପଡ଼ିକି ବନିବ ଦହି କଡ଼ି। ଝିଅ ଖେଳୁଛି, ଝିଅ ଘର କ'ଣ କରିଛି ଦେଖନ୍ତୁ। ତାର ଖେଳେନା ଫେଳେନା ଗଦେଇଛି ଘରେ।
ଛାଡ଼ ତାକୁ।
ଖାଆନ୍ତୁ। ମାରୁ ଫୁଟୁଛି ଖାଲି। ଏଠି ଭଲରେ ଘାଣ୍ଟି ହେଇଗଲାଣି।
ଆ ଖାଇବୁ ଆ।
ଆଜି ମୋତେ ଶିଖଉଛନ୍ତି ଏତିକି ଅଳ୍ପ ଜିରା।
ଆଉ ମସଲା ଯେତେ ମସଲା ଯେତେ ପକଉନୁ।
କହୁନାହାନ୍ତି ଦେଖ, ଜିରା ପଇଲା। ମୁଁ ଜାଣିନି, ମୋତେ ଆଜି ଶିଖଉଛନ୍ତି। ତାପରେ ପଡ଼ିବ ପିଆଜ। ପିଆଜ ଭାଜୁଛି। ପିଆଜ ଭାଜି ହେଇଗଲେ ଟମାଟୋ ପକେଇଦେବି। ଆଗ ଟିକେ ଭାଜି ହେଇଯାଉ। ଦେଖିବା ଆଜି କାକୁଡ଼ି ପକେଇକି କଡ଼ି କେମିତି ଲାଗୁଛି। ପିଆଜ ଭାଜି ହେଇଗଲାଣି, ଏବେ ପକେଇଦେବି ଟମାଟୋ। ଅଦା ରସୁଣ ପେଷ୍ଟ ହେରିକା ସବୁ ପଡ଼ିବ। କାକୁଡ଼ିଟା ପଡ଼ିବ ପଛରେ। ପିଆଜ ଟମାଟୋ ଭାଜି ହେଇଗଲାଣି, ଏବେ ପକେଇବି ଅଦା ରସୁଣ ପେଷ୍ଟ। ଆଉ ୟାକୁ ଝିଅକୁ ଇଏ କହିଲେ, ତୁ ସବୁ ତୋର ଖେଳନା ଫୋପାଡ଼େ, ନୂଆ ଖେଳନା ଆସିବ ବୋଲିକି। ଏ ସବୁ ଖେଳନା ସବୁ ଆଣିକି ଡଷ୍ଟବିନ୍ରେ ଫୋପାଡ଼ୁଛି। ସବୁ ଖେଳନା ଆଣିକି ଫୋପାଡ଼ୁଛି। ଇଏ କହିଲେ, ଫୋପାଡ଼ିଲେ ତୁ ଯାଇ ତୋର ନୂଆ ଖେଳନା ଆସିବ, ନହେଲେ ନାହିଁ। ଅଦା ରସୁଣ ପେଷ୍ଟ ବଢ଼ିଆ, ମସଲା ବଟା ବଟି କରିବାକୁ ପଡ଼ିବନି। ଏତକ ରହିଲା ସବୁ ମସଲା। ମସଲା ତକ ପକେଇବି। ଆଗ ହଳଦୀ ଟିକେ ପକାଉଛି, ତାପରେ ଏଇଟା ହେଉଛି ଧନିଆ ପାଉଡ଼ର, ଏଇଟା ହେଉଛି ଚିକେନ୍ ମସଲା, ଏଇଟା ହେଉଛି ଗରମ ମସଲା। ତାପରେ ୟାକୁ ଭଲରେ କଷିବି। ଏବେ ମସଲାଟା ଟିକେ ଭଲରେ କଷି ହେଇଗଲେ ତାପରେ ପଡ଼ିବ କାକୁଡ଼ି। ଏବେ କଷଉଛି ମସଲା।
ମସଲା ଟିକେ କଷି ହେଇଗଲାଣି, ଏବେ ପକେଇବି କାକୁଡ଼ି। ଆଉ ଏଠି ବାଇଗଣ ବି କାଟୁଛି, ବାଇଗଣ ଭଜା ହେବ, ଗୋଲ ଗୋଲ କରି କର୍ଣ୍ଣଫ୍ଲାୱାର ପକେଇକି ଭାଜିବି। ମସଲାଟା କଷି କଷି ହେଇଗଲାଣି, ଏବେ ଏଇଟା ପଡ଼ିବ ବେସନ ଆଉ ଛାଛର ଯେଉଁ ଘୋଳଟା। ଦହି ଆଣିନୁ, ଦହିରେ ନା କଡ଼ିଟା ଖଟା ହେଲାନି ବେଶୀ, ସେଇଥିପାଇଁ କି ଆଣିଲୁନି ଆଉ। ଓହୋ, କାକୁଡ଼ି କଡ଼ି, ମୋ ଝିଅ ସବୁ ଖେଳେନା ଫୋପାଡ଼ି ଦେଲା। ଏବେ ଯେଉଁ ବାଇଗଣ ତାୱା ଫ୍ରାଏ ହେବ, କର୍ଣ୍ଣଫ୍ଲାୱାର, ମସଲା ମସଲି, ଲୁଣ ସବୁ ପକେଇ ଦେଇଛି, ଗୋଳେଇକି ବାଇଗଣ ତାୱା ଫ୍ରାଏ ହେବ। କେଇ ଯା ବାଇଗଣ ଆଣିଛନ୍ତି, ପୁରା କ'ଣ ହେବ, ଭାଜା ଭାଜି କରି ଖାଇଦେଲେ ଆଉ ଯିବ। ଝିଅ, ହାତ ଧୋଇ ଦେ ହ୍ୟାଣ୍ଡ ୱାଶରେ। ଏଇଟା ଫୁଟିଲେ ପଡ଼ିବ ପକଡ଼ି। ଆଁ, ଏଇଟା ଭଲରେ ଫୁଟିଲେ ପଡ଼ିବ ପକଡ଼ି। ବାଇଗଣ ଯେଉଁ ଛାଣିବି, ଆ ଦେହରେ ଟିକେ ବେସନ ପକେଇଲି। ଇଏ କହିଲେ ବେସନ ପକେଇଦେ, ଖାଲି କ'ଣ କର୍ଣ୍ଣଫ୍ଲାୱାରରେ ପାଣି ଦେଲେ ନା ବେଶୀ ବେଶୀ ପାଣି ହେଇଯାଏ, ସେଥିପାଇଁ ମୁଁ ଟିକେ ବେସନ ପକେଇଦେଲି। ଆଉ ଏପଟେ ତ ଆମର ଦହି କଡ଼ି ବନୁଛି, ଏପଟେ ତାୱା ବସେଇ ଦେଇଛି ବାଇଗଣ ଭାଜିବି ବୋଲି। ଆଉ ଏଇଟା ଫୁଟି ଯାଉ, ଆଉ ଛାଡ଼ି ଦେଇଛୁ ତାକୁ ଫୁଟିବା ପାଇଁ। ତାକୁ ଗୋଟେ ନେଇଯା ନା ମା।
ଦେଇଛି ଗୋଟେ ବା।
ହେଇଛି ହେ, ମୁଁ କଡ଼ି ଫୁଟିଲାଣି, ଝିଅ କହୁଛି ପକଡ଼ି ପକାଅନି ଆଉ ମୋତେ ସବୁ ଦେଇଦିଅ। ଏଠି ଏ ଯେଉଁ ବାଦାମ କହୁଛି, ବାଇଗଣ ଭଜା ହେଉଛି, ଏଇଟା ଫୁଟିଲାଣି। କାକୁଡ଼ି ଦହି କଡ଼ି, କାକୁଡ଼ି ଦହି କଡ଼ି, ଦହି କଡ଼ି, କାକୁଡ଼ି କଡ଼ି ପକେଇବନି ନା ଆଉ? ଆହୁରି ଫୁଟିବ। ହଉ। ମୁଁ ରୋଷେଇ କରୁଛି, ମୋ ଅବସ୍ଥା କ'ଣ ହେଇଛି ଗରମରେ, ଭଗବାନ। ପ୍ରାଣ ଛାଡ଼ିଯିବ ଗରମରେ, ରୋଷେଇ କରିବା ଭାରି କଷ୍ଟ। ଏବେ ପଡ଼ିଲା ପକଡ଼ି, କାରଣ ଭଲ ଭାବରେ ଫୁଟିଗଲାଣି, ପକଡ଼ି ପଡ଼ିଗଲା।
ହବ, ତାପରେ ଛୁଙ୍କ ଦିଆହବ।
ଆଁ?
ଓହ୍ଲେଇକି ଛୁଙ୍କ ଦିଆହବ।
ଇଏ କହୁଛନ୍ତି ଓହ୍ଲେଇକି ଆଉ ଗୋଟେ କ'ଣ ଛୁଙ୍କ ଦେବେ। ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମିଶି ମାଶି ଦେବେ, ମୋତେ ତ ଜଣା। ଦିଅ, ଛୁଙ୍କ ଦିଅ। ଆଉ ଏବେ ଗୋଟେ ଛୁଙ୍କ ଦିଆହବ। ତେଲ ପଇଲା, ସୋରିଷ, ଶୁଖିଲା ଲଙ୍କା ଆଉ ଟିକେ ଜିରା ପଇଲା। ଏ ଛୁଙ୍କଟା ନେଇକି ସେ କଡ଼ି ଦିହରେ ଢଳା ହବ। ସବୁଆଡ଼ୁ ହାତ ଚଲେଇବାକୁ ପଡ଼ୁଛି, ଏପଟ ସେପଟ ସେପଟ ଏପଟ ଏପଟ ସେପଟ। ଆଉ କ'ଣ ପକେଇଲ ଏଇଟା? ଗରମ ମସଲା ଆଉ କରି ପାଉଡ଼ର ଟିକେ ପକେଇଲେ। ଛୁଙ୍କ ପଡ଼ିଗଲା, ଏବେ ତାକୁ ଘାଣ୍ଟି ଦେବେ। ଯାଉଛୁ ଆମେ ଖାଇବୁ ଭାତ, ଦହି କଡ଼ି, ବାଇଗଣ ଭଜା। ସମସ୍ତେ ଝିଅ, ମୁଁ, ଇଏ ତିନି ଜଣ ଖାଇବୁ। ଏକାଥରେ ମୁଁ ନେଇଯାଇଛି, ଆଉ ଉଠିକି କିଏ ଯିବ ଏତେ ଥର। ଆଉ ଏଇଠି ଟିକେ ଡାଲମା ଥିଲା, ସକାଳେ ଯେଉଁ ଉପମା ଆଉ ଡାଲମା ହେଇଥିଲା, ଡାଲମା ଅଛି, ଏଇଟା ଝିଅ ଖାଇବ। ଆଉ ଝିଅ ଆସେ, ସେ ବସିକି ପେନସିଲରେ କ'ଣ ଲେଖୁଛି। ଝିଅ ଆଇଲୁ। କାକୁଡ଼ିରେ ଯେଉଁ ଦହି କଡ଼ି ବନେଇଛୁ ଭଲ ଲାଗୁଛି। ଆଉ ନର୍ମାଲ୍ ଦହି କଡ଼ିର ଟେଷ୍ଟ ଅଲଗା, ୟାର ବି ଟିକେ ଟିକେ ଟେଷ୍ଟ ଅଲଗା ରହୁଛି, କିନ୍ତୁ ବଢ଼ିଆ ଲାଗୁଛି। ଆଗରୁ ଆମେ ଦହି କଡ଼ି ଏତେ ଖାଉନଥିଲୁ, କିନ୍ତୁ ଏଠି ରହିଲା ପରେ ପ୍ରାୟତଃ ଆମେ ଦହି କଡ଼ି ଖାଉଛୁ। ଏଠି ଲୋକ ବେଶୀ ଦହି କଡ଼ି ହେରିକା ଖାଆନ୍ତି, ଆମେ ବି ଖାଇଲୁ, ଆମକୁ ବି ଭଲ ଲାଗିଲା। ଖାଉଛୁ ଖାଉଛୁ ଖାଉଛୁ, ଆଉ ଗୋଟେ ଯେମିତି ଆମର କାଞ୍ଜି ଲାଗେ ସେଇଭଳିଆ ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି। ଦହି କଡ଼ି ଭଲ ଲାଗୁଛି, କାକୁଡ଼ି ପକେଇକି ବି ଯେହେତୁ ହେଇଛି ଭଲ ଲାଗୁଛି। ଆଉ ମୋ ଦେହଟା ନା ଟିକେ ଟିକେ ଭଲ ଲାଗୁନି, ମାନେ କେମିତି କ'ଣ କହିଲେ, ସତିକି ଭିତରେ ଭିତରେ ଜ୍ୱର ରହୁଛି, ଟିକେ ମଜରା ମଜରା ଲାଗୁଛି, ସେଇଭଳିଆ ଟିକେ ଟିକେ ଲାଗୁଛି। ଆଉ ଝିଅକୁ ଏଇନା ମୁଁ ବସେଇକି ଖୁଆଇବି। ମୁଁ ଭିଡ଼ିଓ କରୁଛି ବୋଲି ମୁଁ ଆଗୁଆ ଆଗୁଆ ଟିକେ ଟିକେ ଖାଇଦେଉଛି। ମୁଁ ଖାଇସାରିଲା ପରେ, ମାନେ ଅଳ୍ପ ଟିକେ ଟିକେ ବାସ୍, ମୁଁ ଯେତିକି ଭିଡ଼ିଓ କରୁଛି ସେତିକି ଖାଇକି ଦେଖେଇ ଦେଉଛି। ତାପରେ ଝିଅକୁ ଖୁଆଇବି, ଇଏ ଖାଇବେ, ଇଏ ଦୁଇ ଜଣ ଯାକ ଉଠିଯିବେ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ବସିଥିବି, କାରଣ ଝିଅ ଟିକେ ଖାଇବା ଲେଟ୍। ତ ଝିଅ ଖାଇକି ଉଠିଗଲା ପରେ ଯାଇକି ମୁଁ ଖାଏ। ମୁଁ ଭିଡ଼ିଓ ବନାଉଛି ବୋଲି ମୁଁ ପ୍ରଥମେ ପ୍ରଥମେ ଖାଇଦେଉଛି, ତାପରେ ଝିଅକୁ ଖୁଆଇବି, ମୁଁ ପଛରେ ଖାଇବି। କେତେବେଳେ ଭିଡ଼ିଓ କରିପାରିବି ନ କରିପାରିବି, ସେଥିପାଇଁ କି ଆଗୁଆ ଭିଡ଼ିଓ କରିଦେଉଛି। ଆଉ ଏବେ ଟାଇମ୍ ହେଇଗଲାଣି 9ଟା। ବାଇଗଣ ପୋଡ଼ୁଛି, ଇଏ ପଖାଳ ଭାତ ଖାଇବେ। ଆଉ ଝିଅ ପାଇଁ ଆଳୁ ସିଝେଇଛି, ତା ପାଇଁ ଆଳୁ ପରଠା ବନେଇଦେବି, ଖାଇବ। ଆଉ ମୁଁ ଆଜି ଭିଡ଼ିଓ ଖାଇବା ପରେ ଜମା ବନେଇ ପାରିଲିନି, ଆମେ ଶୋଇ ପଡ଼ିଥିଲୁ। ଏତେ ଗରମ, ଏତେ ଗୁଳୁଗୁଳି, ମାନେ ଭିଡ଼ିଓ ଆମେ ଆଉ କିଛି କରି ହିଁ ନାହୁଁ। ଦିନ ସାରା ଶୋଇଛୁ, ତାପରେ ବିଞ୍ଚି ହେଉଛୁ, ଲାଇନ୍ ନାହିଁ, ଛାତ ଉପରକୁ ଯାଉଛୁ, ମାନେ କ'ଣ କହିବି, ବହୁତ ମାନେ ଇଏ କ'ଣ ପାଇଁ କେଜାଣି। କୁଲର୍ ଫ୍ୟାନ୍, ଦୁଇ ଦୁଇଟା କୁଲର୍ ଚାଲିଛି, ଫ୍ୟାନ୍ ଚାଲିଛି, ତଥାପି ଗୋଟେ କେମିତି ଗୁଳୁଗୁଳି। ମୁଁ ରୋଷେଇ କରୁଛି, ତଥାପି ଦେହରେ ଝାଳ। ହଁ, ଆଉ ମୋତେ କହିଲେ ମୁଁ କିଛି ଖାଇବିନି। ଟିକେ ଥିଲା କଡ଼ି ଥିଲା, ମୁଁ ଦହି କଡ଼ି ଆଉ ଭାତ ଖାଇଦେଲି। ଆଉ ତାଙ୍କ ପାଇଁ ବାଇଗଣ ପୋଡ଼ି ଦେଉଛି, ସେ ପଖାଳ ଖାଇବେ। ଆଜି ଦ୍ୱିପହରେ ଖାଇବି ହେଲାନି, ସେ ଖାଇଲେନି। ମୁଁ କହିଲି କ'ଣ ପାଇଁ ଖାଇଲନି, ଦେହ ଭଲ ଲାଗୁଛି ଟି? ନା ନାଇଁ, ମୁଁ ଗରମରେ କିଛି ଖାଇପାରୁନି। ମୁଁ କହିଲି ହଉ ଠିକ୍ ଅଛି, ତୁମେ ପଖାଳ ଭାତ ଖାଇଦିଅ ଆଉ ଝିଅ ପାଇଁ ଟିକେ ଆଳୁ ପରଟା ବନେଇଦିଅ। ମୁଁ ଆଉ ଖାଇଲିନି। ସନ୍ଧ୍ୟାବେଳେ ମୁଁ ଟିକେ ଯେଉଁ ଦହି କଡ଼ି ଥିଲା ତାକୁ ଆଉ ଭାତ ଟିକେ ଖାଇଦେଇଛି, ଆଉ ଖାଇବିନି କିଛି ରାତିରେ। ଆଉ ଏମାନେ ଯାହା ଖାଇବେ, ଆଉ ବାଇଗଣ ପୋଡ଼ି ହେଇଯାଉ, ଖାଇବେ। ଛାତ ଉପରକୁ ବୋଧେ ଇଏ ପଳେଇଛନ୍ତି, ନାହାନ୍ତି। ଆଉ ଝିଅ ତାର ଖେଳୁଛି। ଏଇଠି ବସିଛି ଆଳୁ ସିଝା। ଯାଉଛି ଝିଅ ପାଇଁ ଏବେ ଆଳୁ ପରଟା ବନେଇବି। ଆଉ ଅଟା ଚକଟିକି ରଖିଦେଇଛି, ବାଇଗଣ ପୋଡ଼ି ଦେଇଛି, ଆଳୁ ହେରିକା ସିଝେଇ ଦେଇଛି। ବାପ ଝିଅ ଏବେ ଯାଇକି ଛାତ ଉପରେ ବସିଛନ୍ତି। ଝିଅ ଆସିବା ଆଗରୁ କରିଦେଉଛି ଫଟାଫଟ। ଏଇଠି ଆଳୁ, ଆଉ ଏଥିରେ କିଛି ବି ରାଗ ଫାଗ ପଡ଼ୁନି। ରାଗ ହେରିକା ସେ ତ ଖାଇବନି, ଯାହା ହେବ ଦୁଇ ତିନିଟା ଯାହା ହେବ ହେବ। ଆଉ ସେ ତ ତାଙ୍କର ପଖାଳ ଖାଇବେ। ଯଦି ଝିଅ ପରଟାରୁ ଟିକେ ବଳିବ, କାରଣ ସେ ତ ଏତେ ଖାଇପାରିବନି, ଗୋଟେ ହିଁ ଖାଇବ। ଦେଖିବା, ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ବାଣ୍ଟି ବୁଣ୍ଟି ଖାଇଦେବୁ। ଆଉ ଏତେ ଗରମ ହେଉଛି, ଛାଡ଼। ମୁଁ ମାନେ ଭିଡ଼ିଓରେ ତ ଖାଲି ଦିନ ସାରା ଗରମ ଗରମ ଗରମ। କେଉଁ ଦିନ ଓଡ଼ିଶାରେ ଏତେ ବର୍ଷା ହେଇକି ହୀରାକୁଦ ଡ୍ୟାମ୍ ଖୋଲିଗଲାଣି, ଏଠି ଟୋପେ ବର୍ଷା ନାହିଁ, ଟୋପେ ବର୍ଷା ନାହିଁ। ମାନେ ଦେହରେ ତ ଆଉ ଜାଗା ବି ନାହିଁ ଘିମିର। ଇଏ ଲାଇନ୍ କଟିଯାଉଛି କେତେବେଳେ କେତେବେଳେ, ରାତିରେ କଟିଯାଉଛି, ଆଉ ସେ ଗୋଟେ ଦୁଇଟା ବେଳକୁ ଠିକ୍ ନାହିଁ। କେତେ ଜୋରେ ଖଡ଼ ଖଡ଼ କରୁଛି ସେ ଝିଅ। ଯାଏ, ଝିଅ ପାଇଁ ଫଟାଫଟ ଟିକେ ପରଟା ଫରଟା ବନେଇ ଦିଏ, ଖାଇବା ଟାଇମ୍ ହେଇଗଲାଣି, ତାକୁ ଭୋକ ଲାଗିଲାଣି।
ଖୋଜୁଛନ୍ତି ମୋ ସାଙ୍ଗ।
ହଁ, ଆମେ ଯିବା ବା ଘରକୁ। ୟାଙ୍କ ଖାଇବା ଦେଇଦେଇଛି, ପଖାଳ ଭାତ, ଆଳୁ, ବାଇଗଣ, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ହେରିକା ପକେଇକି ଚକଟି ଦେଇଛି, ଖାଇବେ। ଆଉ ତାଙ୍କୁ ଲୁଣ ଡବା ଆଣିକି ଦେଇଦେଇଛି। ମୁଁ କହିଲି ତମକୁ ଯଦି ଲୁଣ କମ୍ ଲାଗିବ ପକେଇକି ତମର ଚକଟିବ। ଆଉ ଝିଅର ଏଠି ରହିଲା ପରଟା, ସସ୍, ସେ ଖାଇବ। ଝିଅ ଆସ, ଯା ଆ ଖାଇବ। ମୁଁ ଟିକେ ପରଟା ଚାଖି ଦିଏ କେମିତି କ'ଣ ହେଇଛି। ଚାଖି ଦିଏ, ଟିକେ ଚାଖି ଦିଏ, ପୁରା ସଫ୍ଟ ତ ହେଇଛି। ମୋ ଝିଅ ଗରମ ଅଛି, ମୋ ଝିଅ ଖାଇପାରିବନି।
ଏଇଟା
ହଁ, ଖାଇବା ଯଦି ଗୋଟେ ଖାଇଲୁନ ଚାରିଟା ପରଟା।
ନା, ମୁଁ ଖାଇବିନି।
ପରଟା ହେଇଛି। ଆଜି ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନି, ସେଇ ଖାଇବା ଭିଡ଼ିଓରେ ପଳେଇଲା। ଗରମ ତ ହେଉଛି, ଗୋଟିଏ ଜାଗାରେ ବସିକି ରହିଛୁ, କୁଆଡ଼େ ଗଲେ ସିନା, କ'ଣ କଲେ ସିନା ମୁଁ ଭିଡ଼ିଓ ବନେଇବି। ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ପାରିନି। ଦେହଟା ବି ଭଲ ଲାଗୁନି। ଆଉ ପରଟା ହେଇଯାଇଛି ଚାରିଟା, ଝିଅ ତ ଖାଇପାରିବନି, ଝିଅ ଗୋଟେ କି ଦେଢ଼ଟା ଖଣ୍ଡେ ଖାଇବ। ମୁଁ ଟିକେ ଖାଇଦେଉଛି, ଇଏ ବି ଟିକେ ଖାଇଦେଉଛନ୍ତି। ଆଜିର ଦିନଟି ଏମିତି କଟିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।